ଦୁନିଆ ପଥର, ଏଠି ଜୀବନ ଖେଳନା, ସେ କାହୁଁ ବୁଝିବ ପ୍ରେମୀ ମନର ଯାତନା। ଇଶ୍କ ଯେ କରେ କେବେ ଭାଙ୍ଗି ସେ ଯାଏ ନା, ସବୁ ସହିଯାଏ ହେଲେ ଓଠ ସେ ଖୋଲେ ନା। ମରିଗଲେ ଖୋଲା ଥିବ ଏ ଆଖି ସାଥିରେ ସାଥିରେ, ପଡ଼ିବନି ପଲକ ମନ ଦେଖି ତତେରେ ତତେରେ। ଏକା ଛାଡ଼ି ଯିବି ନାହିଁ ସାଥିରେ, ନେଇଯିବି ଛବି ତୋର ଆଖିରେ। ବଳିଦାନର ନାମ ଇଶ୍କ ଇଶ୍କ, ପରିଣାମ ଦେଖେ ନା ଇଶ୍କ। ଯୁଗେ ଯୁଗେ ଆମର ଇଶ୍କ ଇଶ୍କ, କେବେ ମରି ପାରେ ନା ଇଶ୍କ। ଜୀବନ ଦିଶୁନି, ମରଣ ଦିଶୁନି, ଦିଶୁଛୁ ଖାଲି ତୁ। ତୁ ହିଁ ତୁ, ତୁ ହିଁ ତୁ, ତୁ ହିଁ ତୁ, ତୁ ହିଁ ତୁ। ଏ ନିଶ୍ୱାସ ଥିବା ଯାଏ, ବିଶ୍ୱାସ ଥିବା ଯାଏ, ତୁ ଥିବୁ ମୋ ପାଖରେ ଜାଣିଛି। ମୁଁ ଦୁନିଆ ଜାଳିଦେବି ସେ ନିଆଁରେ।
ତମେ ଯଦି ସବୁ କଥା ଜାଣିଛ, ତାହେଲେ ପୁଣି ଥରେ ଏଠି କାହିଁକି ଫେରିକି ଆସିଲ?
କିଛି ଯଦି ହେଇଯାଏ ତୋର।
ମତେ ତମଠୁ ଡିଭୋର୍ସ ନେବାର ଅଛି। ମୁଁ ନୟନାକୁ ବାହା ହେବାକୁ ଯାଉଛି।
ଜଣେ ଜଣଙ୍କ ବିନା ଜିତି ପାରେ ନା, ଆମେ ଦୁହେଁ ଉଦାହରଣ। ତୁମର ଜୀବାର ଗୋଟିଏ କାରଣ।
ସମସ୍ତେ ଏଯାଏଁ କୋଉଠି ଅଛନ୍ତି କିଛି ଜାଣି ହଉନି, କାହାର କିଛି ପତା ମିଳୁନି। ଜମିଦାର ବାବୁ କୋଉଠି ଥିବେ, କେମିତି ଥିବେ? ସକାଳୁ ପହରୁ ଏ ବିରାଜ ସାତ୍ୱିକ ଯାଇଛନ୍ତି ଯେ ଯାଇଛନ୍ତି, କିଛି ଖବର ବି ଦଉନାହାନ୍ତି। ହ୍ୟାଲୋ, ଏ ନୟନା, ଏ ଫୋନ୍ କାହାର କିଛି ଲାଗିଲା? ହଁ।
ନାଇଁ ଆଣ୍ଟି, ସାତ୍ୱିକ ଆଉ ବିରାଜ ଭାଇଙ୍କ ଫୋନ୍ ସୁଇଚ୍ ଅଫ୍ ଆସୁଛି।
ହେ ଭଗବାନ, ମୁଁ ଏବେ କ'ଣ କରିବି? ମୋ ଛାତି ଖାଲି ଡରରେ ଧଡ଼ଧଡ଼ ହେଉଛି। ମୁଁ ନିଜକୁ ସମ୍ଭାଳି ପାରୁନି ନୟନା, ମୋତେ ଭାରି ଡର ଡର ଲାଗୁଛି। ହେ ଭଗବାନ, ଜମିଦାର। ହ୍ୟାଲୋ, ଏ ନୟନା, ମୋତେ ଏମିତି ହାଁଟା କରି କ'ଣ ଚାହିଁକି ରହିଛି କହିଲୁ? ଫୋନ୍ ଲଗା, ଲଗଉଥା ଫୋନ୍, କିଏ ତ ହେଲେ ଫୋନ୍ ଉଠେଇବ। ଲଗା, ଫୋନ୍ ଲଗା।
ଆରେ ମା ନୟନା, ଜମିଦାର ବାବୁଙ୍କର କିଛି ଖବର ମିଳିଲା?
ତୁ ଏବେ କୋଉଠୁ ଆସୁଛୁ ମୁଁ ଜାଣିପାରେ କି? କୁଆଡ଼େ କୁଆଡ଼େ ବୁଲିବାକୁ ଯାଇଥିଲ ମହାରାଣୀ? ଜମିଦାର ବାବୁଙ୍କର ଏଯାଏଁ ଖୋଜ ଖବର ମିଳୁନି। ଘରର ଦି ଦିଟା ପୁଅ, ତାଙ୍କର ପତା ମିଳୁନି, କୁଆଡ଼େ ଯାଇଛନ୍ତି କିଛି ଖବର ନାହିଁ। ଆଉ ତୁ ମହାରାଣୀ ବାହାରକୁ ବଜାର ବୁଲିବାକୁ ଯାଇଥିଲୁ?
ଥିଲୁ କୋଉଠି? କୋଉଠି ଥିଲୁ ମୁଁ ଟିକେ ଜାଣିପାରେ?
ଏତେ ବଡ଼ ପାଟିରେ ମୋ ସାଙ୍ଗରେ କଥା ହେବା ଆଦୌ ଦରକାର ନାହିଁ। ମୁଁ କୋଉ ସର୍କସ ଦେଖିବାକୁ ଯାଇନଥିଲି କି ବଜାର ବୁଲିବାକୁ ଯାଇନଥିଲି। ଜମିଦାର ବାବୁଙ୍କ ପାଇଁ ତୁ ଏକୁଟିଆ ଚିନ୍ତା କରୁନୁ, ତାଙ୍କ ପାଇଁ ମୋର ବି ଯଥେଷ୍ଟ ଚିନ୍ତା ଅଛି। ଆଉ ଯେତେ ହେଲେ ବି ମୁଁ ତାଙ୍କ ସ୍ତ୍ରୀ, ଆଉ ସେଇଟା ବି ପ୍ରଥମ ସ୍ତ୍ରୀ। ମୁଁ ଜମିଦାର ବାବୁଙ୍କ ଖବର ନେବାକୁ ଯାଇଥିଲି, ତାଙ୍କ ପାଇଁ ମୋର ଯଥେଷ୍ଟ ଚିନ୍ତା ଅଛି। ମୁଁ ଅଭୟଙ୍କ ସାଙ୍ଗରେ ଦେଖା କରିବାକୁ ଯାଇଥିଲି, ତାଙ୍କ ସହିତ ଦେଖା କଲେ କାଳେ ଜମିଦାର ବାବୁଙ୍କ ବିଷୟରେ କିଛି ଖବର ମିଳିଯିବ।
ଆଚ୍ଛା, ତୁ ତାହେଲେ ସେ ଅଭୟର ସାହାଯ୍ୟ ନେବାକୁ ଯାଇଥିଲୁ? ତୁ ସେଇ ଲୋକ ସାଙ୍ଗରେ ଦେଖା କରିବାକୁ ଯାଇଥିଲୁ ଯେ ନିଜେ ଆମ ମହଲକୁ ସମସ୍ୟା ନେଇକି ଆସିଛି? ତୁ ସେଇ ଲୋକକୁ ଦେଖା କରିବାକୁ ଯାଇଥିଲୁ ଯୋଉ ଲୋକ ରାଧିକାର ପକ୍ଷ ନଉଛି, ଯୋଉ ରାଧିକା ଜମିଦାର ବାବୁଙ୍କୁ ଗାୟବ କରିଦେଇଛି। ଏଇ ଅଭୟ ହିଁ ରାଧିକାର ପଛରେ ଅଛି। ତୋରି ଜ୍ୱାଇଁ ସେ ରାଧିକା ସାଙ୍ଗରେ ମେଳି କରିଛି, ଆଉ ତୁ ସେଇ ଲୋକ ସାଙ୍ଗରେ ଦେଖା କରିବାକୁ ଯାଇଥିଲୁ, ତାର ସାହାଯ୍ୟ ନେବାକୁ ଯାଇଥିଲୁ। ବୈଶାଳୀ, ଲାଜ ଲାଗୁନି ତ ମୁହଁକୁ ଟିକେ?
ଗୋଟେ ମିନିଟ୍, ଗୋଟେ ମିନିଟ୍ ପଦ୍ମା। ଅଭୟ ହେଲେ ମୋ ଜ୍ୱାଇଁ, ଆଉ ସେ ରାଧିକା ସହିତ କି ଜଗା ସହିତ କୌଣସି ମେଳି କରୁନାହାନ୍ତି। ସିଏ କେବଳ ତାଙ୍କର କର୍ତ୍ତବ୍ୟ କରୁଛନ୍ତି। ତୁ ଭୁଲି ଯାଆନି ଯେ ଅଭୟ ହେଲେ ଜଣେ ପୋଲିସ ଅଫିସର। ଯଦି କେହି ବି ତାଙ୍କ ପାଖକୁ କିଛି ବି ଅଭିଯୋଗ ନେଇକିରି ଆସେ, ତାକୁ ସାହାଯ୍ୟ କରିବା ହେଲା ତାଙ୍କର ପ୍ରଥମ କର୍ତ୍ତବ୍ୟ, ଆଉ ସିଏ ଠିକ୍ ସେଇଆ ହିଁ କରିଛନ୍ତି। ଆଉ ଏମିତିରେ ବି ଜମିଦାର ବାବୁଙ୍କ ସହିତ ତାଙ୍କର କୌଣସି ଶତ୍ରୁତା ନାହିଁ।
ବଡ଼ମା, ବଡ଼ମା, ଏସବୁ କ'ଣ ହଉଛି? ପ୍ଲିଜ ପ୍ଲିଜ ଷ୍ଟପ୍ ଇଟ୍। ଦୟାକରି ଆପଣ ଦି ଜଣ ଟିକେ କଳି ଝଗଡ଼ା କରିବା ବନ୍ଦ କରନ୍ତୁ। ଏଠି ଆମର ଆଉ କିଛି ପ୍ରୋବ୍ଲେମ ଅଛି, ଆଉ ଆମେ ଯଦି ଆମ ପ୍ରୋବ୍ଲେମ ଉପରେ ଧ୍ୟାନ ଦେବା ତାହେଲେ ସେଇଟା ଆମ ସମସ୍ତଙ୍କ ପାଇଁ ବେଟର ହବ। ଅଙ୍କଲ, ସାତ୍ୱିକ, ବିରାଜ ଭାଇ କାହାର କିଛି ବି ଖବର ମିଳୁନି। ଆଣ୍ଟି, ଆମ ପାଖରେ ଆଉ କିଛି ଉପାୟ ଅଛି ନା ନାହିଁ? ଆମେ କ'ଣ ଏସବୁ ବିଷୟରେ ଆଉ କାହାଠୁ ବି ଖବର ପାଇପାରିବାନି? ଅଙ୍କଲକୁ ଖୋଜିବା ପାଇଁ ଆଉ କେହି ବି କ'ଣ ସାହାଯ୍ୟ କରିପାରିବେନି?
ଜମିଦାର ବାବୁଙ୍କର ବନ୍ଧୁ ଡିଆଇଜି ସାହେବ। ହଁ, ଚାଲ ଚାଲ, ତାଙ୍କୁ ଆମେ ଫୋନ୍ କରିବା। ଏ ପରିସ୍ଥିତିରେ ସିଏ ହିଁ ଆମକୁ ସାହାଯ୍ୟ କରିପାରିବେ। ଜମିଦାର ବାବୁ କୋଉଠି ଅଛନ୍ତି ହୁଏତ ସିଏ ଜାଣିଥାଇ ପାରନ୍ତି। ଆ, ସିଏ ହିଁ ଜମିଦାର ବାବୁଙ୍କୁ ଖୋଜୁଛନ୍ତି, ସିଏ ହିଁ ଆମକୁ ସାହାଯ୍ୟ କରିପାରିବେ।
ତାର କିଛି ଦରକାର ନାହିଁ ପଦ୍ମା।
ଜମିଦାର ବାବୁ, ଜମିଦାର ବାବୁ,
ଅଙ୍କଲ,
ଜମିଦାର ବାବୁ, ତମେ ଠିକ ଅଛ ତ? ଜମିଦାର ବାବୁ, କୋଉଠି ଥିଲ ତମେ? ସେ ରାଧିକା ତମକୁ ନେଇକି କୋଉଠି ରଖିଥିଲା? ତମର କିଛି କରିନି ତ? କିଛି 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 କ୍ଷତି କରିନି ତ ଜମିଦାର ବାବୁ?
କିଛି ହେଇନି ମୋର ପଦ୍ମା, ମୁଁ ପୁରା ଠିକ ଅଛି। ଆମର କେବେ କିଛି ହବ ବି ନାହିଁ, କାହିଁକି ନା ଦୁନିଆରେ ଏମିତି କୌଣସି ବି ମଣିଷ ଜନ୍ମ ହେଇନାହିଁ ଯିଏ ରାଜ ରାଜେନ୍ଦ୍ର ବଳିୟାର ସିଂହର କିଛି କ୍ଷତି କରିବ।
Thank ଗଡ୍, ଆପଣ ଅଙ୍କଲ ଭଲରେ ଭଲରେ ଘରକୁ ଫେରି ଆସିଲେ। ଆପଣଙ୍କ ପାଇଁ ଆମେ ସମସ୍ତେ ସତରେ ବହୁତ ଟେନସନରେ ଥିଲୁ। ଆଣ୍ଟିଙ୍କ ଅବସ୍ଥା ତ ପୁରା ଖରାପ ହେଇଯାଇଥିଲା। ଆଉ ଜାଣିଛନ୍ତି ଅଙ୍କଲ, ଆଣ୍ଟି ଏଯାଏଁ କିଛି ବି ଖିଆପିଆ କରିନାହାନ୍ତି। ଆଣ୍ଟି ଆପଣଙ୍କ ପାଇଁ ଉପାସ କରିଛନ୍ତି। ଆଉ ମୋର ବି ମନ ଦୁଃଖରେ କିଛି ଖାଇବା ପିଇବାକୁ ଇଚ୍ଛା ହଉନଥିଲା ଅଙ୍କଲ।
ଠାକୁରଙ୍କୁ କୋଟି କୋଟି ପ୍ରଣାମ ଯେ ତମେ ଭଲରେ ଭଲରେ ଘରକୁ ଫେରି ଆସିଲ। ହେଲେ ଜମିଦାର ବାବୁ, ତମେ ଥିଲ କୋଉଠି?
ହଁ ଜମିଦାର ବାବୁ, ରାଧିକା ତମକୁ ନେଇକି କୋଉଠି ରଖିଥିଲା?
ପଦ୍ମା, ଛାଡ଼ ସେସବୁ କଥା, ଆଗେ ତମେ ପୁଅକୁ ଦେଖ।
ପୁଅ, କଣ ହେଇଛି?
ବିରାଜ କାହାନ୍ତି ବାପା? ବିରାଜ, ହେ ଭଗବାନ,
ଇଏ ତମର ଏମିତି ଅବସ୍ଥା କେମିତି ହେଲା?
ଇଏ କଣ ବିରାଜ, ତୋର ଏମିତି ଅବସ୍ଥା କେମିତି ହେଲା? କିରେ କହୁନୁ, ଏମିତି ଅବସ୍ଥା କେମିତି ହେଲା?
ସେ ଯୋଉ ଜଗା ଆଉ ରାଧିକା, ତାଙ୍କୁ ଧରିବା ଚକ୍କରରେ ମୁଁ ଏ ଅବସ୍ଥା।
ସେମାନଙ୍କୁ ପରା ପୋଲିସ ଆମ ଘରୁ ଗିରଫ କରିକି ନେଇଥିଲା। ହଁ,
ଆରେ ସେଥିପାଇଁ ଫେରାର ହେଇଗଲେ। ପୋଲିସ ହାବଡ଼ରୁ ସେ ଦୁହେଁ ଯାକ କୁଆଡ଼େ ଖସିକି ପଳେଇ ଯାଇଛନ୍ତି।
ହେଲେ କେମିତି ସେମାନେ ଫେରାର ହେଇଗଲେ?
ସେମାନଙ୍କୁ ପୋଲିସ ଷ୍ଟେସନ ନିଆ ହେଉଥିଲା, ମଝି ବାଟରେ ଜଗା ପୋଲିସ ଉପରକୁ ଆଟାକ୍ କଲା, ଆଉ ତାପରେ ତ ଦି ଜଣ ଯାକ ଫେରାର ହେଇଗଲେ। ଆଉ ଦୁଃଖର କଥା, ଦିହେଁକୁ ଦିହେଁ ଦି ଜଣ ଯାକ ଖସିଗଲେ, ମୁଁ ତାଙ୍କର କିଛି କରିପାରିଲିନି।
କଣ ହେଲା? କଣ କହିଲ ତମେ ବିରାଜ? ରାଧିକା କୁଆଡେ ଚାଲିଗଲା?
ହଁ ବା, ପଳେଇଗଲା।
ନାଇଁ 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 ବାପା, ନାଇଁ, ମୁଁ ଏ କଥାକୁ ମାନି ପାରିବିନି କି ଗ୍ରହଣ କରିପାରିବିନି କି ରାଧିକା କୁଆଡେ ଚାଲିଗଲା କି ଫେରାର ହେଇଗଲା। ମୁଁ ଏ କଥାକୁ ଜମା ଗ୍ରହଣ କରିପାରିବିନି।
ଲୋପାମୁଦ୍ରା, ତମର ଏବେ ଯୋଉ ଭଳିଆ ପରିସ୍ଥିତି ଅଛି, ତମେ ଏଥିପାଇଁ ଏତେ ଏସବୁ ଆଜେ ବାଜେ କଥାରେ ମୁଣ୍ଡ ଖେଳାଅନି। ଲୋପାମୁଦ୍ରା, ତମ ମୁଣ୍ଡକୁ ଟିକେ ବିଶ୍ରାମ ଦିଅ। ଆଉ ତମେ ଯେଉଁ ସବୁବେଳେ ରାଧିକା କଥା ଚିନ୍ତା କରୁଛ, ଏସବୁ ଚିନ୍ତା ଛାଡ଼ିକି ଆମ ଦାୟିତ୍ୱ ବିଷୟରେ ଟିକେ ଚିନ୍ତା କର, ତା ଖିଆଲ ରଖ, ଖାଅ ପିଅ, କ'ଣ ସେଟା ରେଷ୍ଟ କର। ଯାଅ ରୁମକୁ ଯାଅ।
ଥାଉ ଲୋପା, ଆଉ କିଛି ବି କହନି।
ଜମିଦାର ବାବୁ ତତେ ଯାହା କହିଲେ ତୁ ସେଇଆ କର। ଯା, ତୋ ରୁମକୁ ଯାଇକି ତୁ ବିଶ୍ରାମ କର। ଆଉ ୟାକୁ ବି ସାଙ୍ଗରେ ନେଇଯା। ଯା ବିରାଜ, ସଫାସୁତୁରା ହେଇ ଟିକେ ଆରାମ କର। ହଁ, ବିଶ୍ରାମ କର, ଯା। ମନୋହର, ବିରାଜ ଆଉ ଆମ ରୁମକୁ ଗରମ ପାଣି ପଠେଇବାର ବ୍ୟବସ୍ଥା କର ଶୀଘ୍ର। ହଁ, ଚାଲ ଜମିଦାର ବାବୁ।
ଜଗା, ସେ ରାଜ ରାଜେନ୍ଦ୍ର ବଳିୟାର ସିଂ ମୋତେ ପୁଣି ଥରେ ମାରିଦେବା ପାଇଁ ଚେଷ୍ଟା କରିଥିଲା, ହେଲେ ଏଥର ବି ସେ ମୋତେ ମାରିପାରିଲାନି। ହଁ, ତମେ ଜାଣିଛ ଜଗା ଯେ ମୁଁ କ'ଣ ପାଇଁ ମଲିନି? ମୁଁ ଏଇଥିପାଇଁ ମଲିନି ଯେ ସେ ରାଜ ରାଜେନ୍ଦ୍ର ବଳିୟାର ସିଂ ମୋରି ହାତରେ ମରିବ। ମୁଁ ତ ଏଇଆ ଭାବିକି ହସୁଥିଲି ଯେ ସେ ରାଜ ରାଜେନ୍ଦ୍ର ବଳିୟାର ସିଂ ଯେତେବେଳେ ତା ଆଖି ସାମ୍ନାରେ ମୋତେ ଜିଅନ୍ତା ଅବସ୍ଥାରେ ଦେଖିବ, ସେତେବେଳେ ତା ଅବସ୍ଥା ସତରେ କ'ଣ ହବ? ବିଚାରା ଲାଜ ସରମରେ ପୁରା ଝାଉଁଳି ପଡ଼ିବ। ସେ ଭାବିବ ଯେ ତା ଭଳିଆ ଗୋଟେ ଶକ୍ତିଶାଳୀ ମଣିଷ ମୋ ଭଳିଆ ଗୋଟେ ମାମୁଲି ସ୍ତ୍ରୀ ଲୋକକୁ ମାରି ପାରିଲାନି। ସେତେବେଳେ ତା ମୁହଁ ପୁରା ଦେଖିବା ଭଳିଆ ହେଇଥିବ। ସେ ମୋ ଜୀବନ ନେଇପାରିଲାନି, ମାରିପାରିଲାନି ମୋତେ। ଯିବା, ମହଲକୁ ଯିବା, ମହଲକୁ ଯିବା ଏବେ।
ମ୍ୟାଡ଼ାମ ଜି, ମ୍ୟାଡ଼ାମ ଜି, ମ୍ୟାଡ଼ାମ ଜି, ଶୁଣ ଶୁଣ, ଶାନ୍ତ ଶାନ୍ତ, ଟିକେ ଶାନ୍ତ ହେଇଯାଅ, ମାନେ ନିଜକୁ ଟିକେ ସମ୍ଭାଳ। ହଁ, ଏବେ ସାଙ୍ଗେ ସାଙ୍ଗେ ମାନେ ଏବେ ତୁରନ୍ତ ସେଠିକି ଯିବାଟା ଆଦୌ ଠିକ୍ ହେବ ନାହିଁ।
କ'ଣ ପାଇଁ ସେଠିକି ଯିବାଟା ଠିକ୍ ହବନି? ମୁଁ କ'ଣ ପାଇଁ ତାକୁ ଜିତିବାର ଖୁସି ଦେବି, ଯେତେବେଳେ ପ୍ରକୃତରେ ତାର ହାର ହିଁ ହେଇଛି?
ଯଦି ମୁଁ ତୁରନ୍ତ ସେଠିକି ନ ଯିବି, ତାହେଲେ ତାକୁ ଲାଗିବ ଯେ ତାର ଜିତ୍ ହିଁ ହେଇଛି। ନାଇଁ ନାଇଁ, ମୋତେ ତାକୁ ଅଟକେଇବାକୁ ପଡ଼ିବ।
ମ୍ୟାଡ଼ାମ ଜି, ମ୍ୟାଡ଼ାମ ଜି, ମ୍ୟାଡ଼ାମ ଜି, ଏଇଠି ମ୍ୟାଡ଼ାମ ଜି, ତେମେ ଏବେ ଠିକ୍ ନାହଁ। ଆଗ ନିଜର ଧ୍ୟାନ ରଖ। ହଁ, ଆଉ ଯେଉଁ ପ୍ରତିଶୋଧ ନେବା କଥା କହୁଛ, ଏସବୁ କଥା ତମେ କିଛି ସମୟ ପାଇଁ ଭୁଲିଯାଅ। ଏସବୁ ଆମେ ପରେ ଦେଖିବା।
ନାଇଁ ଜଗା, ମୋର ସେଠିକି ଏବେ ହିଁ ଯିବାର ଅଛି। ଏବେ ହିଁ ଯିବି ମୁଁ ସେଠି।
ମ୍ୟାଡ଼ାମ ଜି। ରାଧିକା।
ନୂଆ ବୋହୂ